ଇଏ ଆମର ଆଲୁମିନିୟମ ମଜଦୁର ସଂଘ ଆଜି ବାର୍ଷିକ ବନ୍ଧୁ ମିଳନ। ଏ ବନ୍ଧୁ ମିଳନରେ ମୁଁ ମଧ୍ୟ ଥିଲି, ଆମ ସାଙ୍ଗରେ ପାଲଲହଡ଼ା ବିଧାୟକ ଅଶୋକ ଭାଇ ଥିଲେ। ଆମ ସମସ୍ତ ଏ ଆଲୁମିନିୟମ ମଜଦୁର ସଂଘକୁ ଗଢ଼ିଥିବା ସମସ୍ତ ଆମର ଗୁରୁଜନ ମାନେ, ବଡ଼ ଭାଇ, ସମସ୍ତ ସାଥୀଗଣ ଏଠି ଉପସ୍ଥିତ ଥିଲୁ। ଆମର ଆଜି ଗୋଟିଏ କଥା, ଏ ବନ୍ଧୁ ମିଳନରେ ଆମେ ଏତିକି ବାର୍ତ୍ତା ଦେଲୁ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଯେଉଁ କାମ 50 ବର୍ଷ ହେଲା ହେଇନଥିଲା, ଯେଉଁ କାମ 24 ବର୍ଷ ହେଲା ହେଇନଥିଲା, ବର୍ତ୍ତମାନ ସେ କାମ ସବୁ ଅନୁଗୁଳରେ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରେ ଚାଲିଛି। ଏହାର ଶ୍ରେୟ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସିଏ ଯେଉଁଠି ଅଛନ୍ତି, ଆମେ ଯେତେ ବି ଆଜି ନାଲକୋର ଆମର ଶ୍ରମିକ ଭାଇମାନଙ୍କର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ପଡ଼ିଛି, ଆମେ ସେତେବେଳେ ମିନିଷ୍ଟର ପ୍ରହ୍ଲାଦ ଯୋଶୀଙ୍କ ଟାଇମ୍ରେ ଗୋଟେ ନାଲକୋର ପ୍ରଫିଟ୍ରୁ 1% ଦିଆଯାଇଥିଲା, ଗିଫ୍ଟ ଦିଆଯାଇଥିଲା। ଏବେ ପୁଣି ୟାର ଏବେ ଯେଉଁ 24-25ର ଗିଫ୍ଟ ବି ଆମେ କଥା ଦେଇଛୁ ଯେ ମାର୍ଚ୍ଚ ମାସରେ ଆମେ ତାକୁ କରେଇବୁ। ତେଣୁ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ, ନାଲକୋର ବିକାଶ ପାଇଁ ଏବଂ ନାଲକୋକୁ ଆହୁରି ଆଗକୁ ନେବା ପାଇଁ ଏବଂ ଶ୍ରମିକ ଭାଇମାନଙ୍କର ସ୍ୱାର୍ଥ ପାଇଁ ଆଲୁମିନିୟମ ମଜଦୁର ସଂଘ ସବୁବେଳେ ଲଢ଼ିଛି ଏବଂ ଆଗକୁ ମଧ୍ୟ ଲଢ଼ିବ। ତେଣୁ ଆମେ ତା ସାଙ୍ଗରେ ସମସ୍ତେ ସାମିଲ ଅଛୁ। ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଆପଣମାନଙ୍କ ମାଧ୍ୟମରେ ନାଲକୋର ଶ୍ରମିକ ଭାଇମାନଙ୍କୁ ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣମାନେ ମିଛ ପ୍ରତିଶ୍ରୁତିରେ ରୁହନ୍ତୁ ନାହିଁ। ଯେଉଁଠି ଆମେ ଅଛୁ, ନିଜେ ମୁଁ ମଧ୍ୟ ଅଛି, ବିଧାୟକ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଆମର ଏଠିକାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଛି ବିଷୟରେ। ଯେତେ ପ୍ରୋବ୍ଲେମ୍ ଅଛି ଶ୍ରମିକ ଭାଇମାନଙ୍କର, ତା'ର ଗୋଟି ଗୋଟି ପୂରଣ କରାଯିବ। କିନ୍ତୁ ଅନ୍ୟମାନେ ଯେଉଁ ମିଛ କଥା କହିକି ଆମେ ଏହା କରିଦେବୁ, ଜିତିଲା ପରେ ଏହା କରିବୁ, ସେଇଟା ହେଉଛି ମିଥ୍ୟା କଥା କହିକି ସେମାନେ ବର୍ତ୍ତମାନ ନାଲକୋକୁ ଆହୁରି ତଳକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଶ୍ରମିକ ଭାଇମାନଙ୍କୁ ମଧ୍ୟ ତାଙ୍କୁ ତାଙ୍କର ସ୍ୱାର୍ଥକୁ ବଳିଦାନ ଦେବା ପାଇଁ ବସିଛନ୍ତି। ତେଣୁ ମୁଁ ଚାହୁଁଛି ଶ୍ରମିକ ଭାଇମାନଙ୍କର ଆହୁରି ଉନ୍ନତି ହେଉ, ତାଙ୍କର ଯାହା ମାନେ ଡିମାଣ୍ଡ ଅଛି ତାକୁ ଆମେ ପୂରଣ କରିପାରିବାର ସମର୍ଥ ମଧ୍ୟ ଆମ ପାଖରେ ଅଛି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ପୁଣି ଥରେ ନିବେଦନ କରୁଛି, ଆପଣମାନେ ଆମକୁ ଆଲୁମିନିୟମ ମଜଦୁର ସଂଘକୁ ଆଶୀର୍ବାଦ କରନ୍ତୁ ଆଉ ଶ୍ରମିକମାନଙ୍କର ହିତ ଦୃଷ୍ଟିରୁ ଆଶୀର୍ବାଦ କରନ୍ତୁ।
ବନ୍ଧୁମିଳନ ଆମର ସବୁ ବର୍ଷ କରାଯାଏ। ଆମ ନାଲକୋ ସ୍ମେଲ୍ଟର କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ନେଇ ସବୁ ବର୍ଷ ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁ। ଯେହେତୁ ଏ ବର୍ଷ ନିର୍ବାଚନ ବର୍ତ୍ତମାନ ଘୋଷଣା ହେଇଯାଇଛି, 26 ତାରିଖରେ ଆମ ନିର୍ବାଚନ ହେବ, ଆମେ ସ୍ଥିର କଲୁ କି ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମଟି କରିବୁ। ଏବଂ ସେଇ ମାନେ ପରିପ୍ରେକ୍ଷୀରେ ଆଜି ଆମର ବିଧାୟକ ଅନୁଗୁଳ ଆମର ପ୍ରତାପ ଚନ୍ଦ୍ର ମହୋଦୟ, ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ମହୋଦୟ ଆଜି ଉପସ୍ଥିତ ରହିଲେ ଏବଂ ବିଧାୟକ ପାଲଲହଡ଼ା ଆମର ଅଶୋକ ମହାନ୍ତି ମହୋଦୟ ଆଜି ଏଠି ଉପସ୍ଥିତ ଥିଲେ। ଆମର ଯେଉଁ ବକେୟା ଇସ୍ୟୁ ସବୁ ଅଛି, ପିଆରପିର ସ୍ଥାୟୀ ସମାଧାନ କଥା କୁହନ୍ତୁ, ପ୍ରଡକ୍ସନ୍ ଗିଫ୍ଟ କଥା କୁହନ୍ତୁ ଏବଂ ପିଆରପିର ଯେଉଁ ବକେୟା ଏରିୟର କଥା ବି କୁହନ୍ତୁ, ତାର ପ୍ରତିଶ୍ରୁତି ଆମର ବିଧାୟକଗଣ ଦେଲେ। ଯେଉଁ ପ୍ରଡକ୍ସନ୍ ଗିଫ୍ଟ କଥା ମଧ୍ୟ ସେ କହିଲେ ମାର୍ଚ୍ଚ ମାସ ସୁଦ୍ଧା ତାକୁ ରିଲିଜ୍ କରାଇବେ। ଏବଂ ନେଫାରେ ଯେଉଁ ତ୍ରୁଟି ଅଛି, 95ରେ ଯେଉଁ ଆମର ନେପୁ ସଂଗଠନ ଥିଲା, ଯେଉଁ ଭୁଲ କରିଥିଲେ ନେଫାରେ ଯେ ତା ପରିବାରକୁ ଚାକିରି ନାହିଁ, ଯେଉଁ ବେସିକ୍ ଡିଏର ଯେଉଁ ବ୍ୟବସ୍ଥା ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଉଚ୍ଛେଦ କରୁଛୁ ଏବଂ ପ୍ରତିଶ୍ରୁତି ଦେଉଛୁ ଆଗାମୀ ନିର୍ବାଚନରେ ଆମେ ତ ବିଜୟ ସୁନିଶ୍ଚିତ ହେବ। ତାର ପ୍ରଥମ ଆପେକ୍ସ ଲେଭେଲ ମିଟିଂରେ ଆମେ ନିଶ୍ଚିତ ଭାବେ ନେଫାରକୁ ଉଚ୍ଛେଦ କରି ତାର ପରିବାରର ଡିପେଣ୍ଡାଣ୍ଟ, ତାର ପୁଅ ଝିଅ କିମ୍ବା ତାଙ୍କୁ ଯେଉଁଟା ଆମେ ନମିନେଟ୍ କରିବେ, ତାଙ୍କର ଜଣ ଉତ୍ତରାଧିକାରୀ ଚାକିରିର ବ୍ୟବସ୍ଥା ଆମେ କରିବୁ। ଏବଂ ପିଆର୍ଏମ୍ଏସ୍ରେ ଯେଉଁ ଭାଇମାନେ ଲେଫ୍ଟ ଆଉଟ୍ ହୋଇଯାଇଛନ୍ତି, ସେତେବେଳେ ଯେଉଁ ନାଲକୋ ଏମ୍ପ୍ଲୟି ସଂଘ ଥିଲା, ସ୍ୱୀକୃତି ସଂଗଠନ ଥିଲା, ତାର ଦାୟିତ୍ୱ ଥିଲା ସବୁ ଭାଇମାନଙ୍କୁ ଆୱାର କରିବା ପାଇଁ ଏବଂ ପିଆର୍ଏମ୍ଏସ୍ ରହିବା ପାଇଁ ସେତେବେଳେ ସେମାନଙ୍କୁ ଆୱାର କରିବା କଥା, କିନ୍ତୁ କରିନାହାନ୍ତି। ଯାହାଫଳରେ ଭାଇମାନେ ସମସ୍ତେ ପିଆର୍ଏମ୍ଏସ୍ର ଯେଉଁ ମେଡ଼ିକାଲ ସୁବିଧା ଅଛି, 7ଟି ମେଜର ଡିଜିଜ୍ ସେଠାରେ ଫ୍ରି ଅଛି, କ୍ୟାନ୍ସର, କିଡ଼ନୀ ଫେଲୁଅର ଭଳି ବଡ଼ ବଡ଼ ଡିଜିଜ୍କୁ ଯେଉଁଟା ଫ୍ରି ମାନେ ଟ୍ରିଟମେଣ୍ଟ ଅଛି, ତାର ସୁବିଧା ଆଜି ଆମର ନାଲକୋ କର୍ମଚାରୀମାନେ ରିଟାୟାର୍ଡ ପରେ ଉପଲବ୍ଧ ନେଇପାରୁନାହାନ୍ତି। ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ସେ ପୁନର୍ବାର ସେମାନେ କେମିତି ପିଆର୍ଏମ୍ଏସ୍ରେ ଅନ୍ତର୍ଭୁକ୍ତ ହେବେ, ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଏଇଟା ପ୍ରତିଶ୍ରୁତି ଆମେ ଦେଉଛୁ। ଏବଂ ଆଗାମୀ 1/1/2027ରେ ଯେଉଁ ୱେଜ୍ ରିଭିଜନ ହେବ, ସେ ଗୋଟେ ଐତିହାସିକ ୱେଜ୍ ରିଭିଜନ ହେବ, ତା ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ।